ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଚାଲନ୍ତୁ, ଆଜି ଆମେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ମେଣ୍ଟାଲ ହେଲ୍ଥ କିଭଳି ଭଲ ରହିବ ସେ ଉପରେ ଆଲୋଚନା କରିବା। ତା ସହିତ ଆପଣଙ୍କ ସମ୍ପୂର୍ଣ୍ଣ ଶାରୀରିକ ବିକାଶ ଉପରେ ବି ଆଲୋଚନା କରିବା। ଯିଏ ଯେତେ ଧନବାନ ହେଉ ବା ଯାହାର ଏତେ ଆଭିଜାତ୍ୟ ରହିଥାଏ, ଯଦି ଶରୀର ଅସୁସ୍ଥ ଏବଂ ମନ ଦୁଃଖରେ ସବୁବେଳେ ରୁହେ, ତାହେଲେ ସେସବୁ ଅସାର ହୋଇଯାଇଥାଏ। ଏଣୁ ଜଣେ ଖୁସି ବା ସୁଖରେ ରହିବା ପାଇଁ ହେଲେ ତା'ର ସୁସ୍ଥ ମାନସିକତା ରହିବା ଦରକାର। ଜଣଙ୍କର ଯଦି କ୍ରମାଗତ ମାନସିକ ଅଶାନ୍ତି ଲାଗି ରହେ, ତାହେଲେ ମଣିଷ ପାଗଳ ହୋଇଯାଇପାରେ, ବେଳେବେଳେ ଆତ୍ମହତ୍ୟା ବି, ନିଶାସକ୍ତ, ନିଦ୍ରାହୀନତା, ହାର୍ଟ ବିଟ୍ ବଢ଼ିବା ଏବଂ ବ୍ଲଡ଼ ପ୍ରେସର ବଢ଼ିବା, ଖାଦ୍ୟ ଠିକ୍ରେ ଡାଇଜେସନ୍ ନ ହେବା, ଏସିଡ଼ିଟି ହେବା, କୋଷ୍ଠକାଠିନ୍ୟ ହେବା, ମୁଣ୍ଡ ବିନ୍ଧିବା, ଚିଡ଼ଚିଡ଼ା ଭାବ ଆସିବା, ଏକାଗ୍ରତାର ଅଭାବ, ଡାଇବେଟିସ୍, ଆସ୍ଥମା ଏସବୁ ଧୀରେ ଧୀରେ ଆରମ୍ଭ ହୋଇଯାଇଥାଏ। ଏଣୁ ଆପଣ ମାନସିକ ଶାନ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ଏସବୁ କିଛି ଷ୍ଟେପ୍ସ ନେବାକୁ ପଡ଼ିବ। ସନ୍ତୁଳିତ ଆହାର ବା ବାଲାନ୍ସ ଡାଏଟ୍, ନିୟମିତ ବ୍ୟାୟାମ ବା ରେଗୁଲାର ଏକ୍ସରସାଇଜ୍, ଭଦ୍ର ଆଚରଣ, ଏସବୁ ଆପଣଙ୍କ ମାନସିକ ଶାନ୍ତି ଫେରାଇବାରେ ସାହାଯ୍ୟ କରିଥାଏ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ମସଲ୍ସ ଏବଂ ଆପଣଙ୍କ ବୋନ୍ ବି ଶକ୍ତ ହୋଇଥାଏ, କାରଣ ଏହାଦ୍ୱାରା ଆପଣ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ହାର୍ଟ ଏବଂ ଲଙ୍ଗସ୍ ଭଲ ଭାବେ ଫଙ୍କସନ୍ କରିବା ଆରମ୍ଭ କରିଥାଏ ଏବଂ ତା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ବି ଠିକ୍ ଭାବରେ ହୁଏ। ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ନିୟନ୍ତ୍ରିତ ହୁଏ, ଆପଣଙ୍କ ହାର୍ଟକୁ ଅଧିକ ଅକ୍ସିଜେନ୍ ମିଳେ ଏବଂ ବ୍ଲଡ଼ରୁ ହାନିକାରକ କୋଲେଷ୍ଟ୍ରଲ୍ ନଷ୍ଟ ହୋଇଥାଏ। ଏହି ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଫ୍ୟାଟ୍ ବି କମିବା ଆରମ୍ଭ ହୋଇଥାଏ। ଶରୀରରେ ଜୈବ ରସାୟନ ଉତ୍ପନ୍ନ ହୁଏ, ଯାହାଫଳରେ ମନ ପ୍ରଫୁଲ୍ଲ ରୁହେ। ଏରୋବିକ୍ ବ୍ୟାୟାମ ସବୁଠାରୁ ଉତ୍କୃଷ୍ଟ ଏବଂ ସୁରକ୍ଷିତ। ଶୀଘ୍ର ଚାଲିବା, ଧୀରେ ଧୀରେ ଦୌଡ଼ିବା, ସାଇକେଲ ଚଲାଇବା, ସ୍କିପିଂ କରିବା ଆଦି ଏରୋବିକ୍ ଏକ୍ସରସାଇଜରେ ଆସିଥାଏ। ଆପଣ ଯୋଗାସନ, ଯୌଗିକ ବ୍ୟାୟାମ ବି ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଯେତିକି ଜୋରରେ ଆପଣ ଚାଲିବେ, ସେତିକି ଜୋରରେ ଚାଲନ୍ତୁ ଏବଂ ବେଶୀ ଧଇଁ ସଇଁ ହୋଇ ଚାଲିବା ଠିକ୍ ନୁହେଁ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲେ ଧୀରେ ଧୀରେ ଆପଣଙ୍କ ଗତି କ୍ରମଶଃ ବଢ଼ାଇ ଯାଇପାରେ। ପ୍ରାତଃ ଭ୍ରମଣ ସମୟରେ ଆପଣଙ୍କ ହାତକୁ କହୁଣି ପାଖରେ 90 ଡିଗ୍ରୀ କରି ଆଗ ପଛ ହଲାଇବା ଉଚିତ। ଏହା ଫଳରେ ଶାରୀରିକ ସନ୍ତୁଳନ ଠିକ୍ ରହିଥାଏ। ଆପଣ ସିଧା ଚାଲିବା ଦରକାର, ନଇଲେ ଆପଣଙ୍କର ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିବ। ଆପଣ ଖାଇବା ପରେ ହାଲକା ଭାବେ ବା ଧୀରେ ଧୀରେ 15-20 ମିନିଟ୍ ପରେ ଚାଲନ୍ତୁ, ତାକି ଖାଇବା ଆପଣଙ୍କ ଡାଇଜେସନ୍ ହୋଇଯିବ। ସ୍କିପିଂ ସବୁଠାରୁ ଭଲ ବ୍ୟାୟାମ। ଧ୍ୟାନ, ଜପ, ତପ ଏସବୁ ଆପଣଙ୍କ ମାନସିକ ଶାନ୍ତି ପାଇଁ ଟନିକ୍ ପରି କାମ କରେ। ଆପଣ ଧ୍ୟାନ କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ। ଆଧୁନିକ ବିଜ୍ଞାନରେ ହୋଲିଷ୍ଟିକ୍ ମେଡ଼ିସିନ ଅନୁସାରେ ଧ୍ୟାନକୁ ଚିକିତ୍ସାର ଅଙ୍ଗ ରୂପେ ଗ୍ରହଣ କରାଯାଇଛି। ଧ୍ୟାନ ଦ୍ୱାରା ବ୍ୟକ୍ତି ନିଜର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟକୁ ଅତୁଟ ରଖିପାରେ। ରୋଗ ବ୍ୟାଧି ଯନ୍ତ୍ରଣାକୁ ଦୂରେଇ ଦେଇପାରେ। ବ୍ଲଡ଼ ପ୍ରେସର, ଶ୍ୱାସ, ଅସ୍ଥମା, କାଶ, ଅଲସର, ହାର୍ଟ ରୋଗ, କ୍ୟାନ୍ସର ଆଦିରେ ଉପକାର ମିଳିଥାଏ। ନିୟମିତ ଆପଣ କିଛି ସମୟ ଧ୍ୟାନସ୍ଥ ହେବା ଦ୍ୱାରା ଆପଣଙ୍କ ମନକୁ ଆପଣ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ କରିବେ, ଯଦ୍ୱାରା ଆପଣଙ୍କ କନସେନ୍ଟ୍ରେସନ୍ ଏବଂ ବହୁତ ଜଲ୍ଦି ସବୁ କାମ କରିବାର ଶକ୍ତି ବଢ଼ିଯାଇଥାଏ। ଆପଣ ନିୟମିତ ମନ ଖୋଲା ହସିଲେ ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ହସ ଏକ ବହୁତ ବଡ଼ ଔଷଧ, ଯାହାଦ୍ୱାରା ଆପଣଙ୍କର ମସ୍ତିଷ୍କ, ମନ ଏବଂ ହୃଦୟର ଏକ୍ସରସାଇଜ ହୋଇଥାଏ। ହସିବା ଦ୍ୱାରା ଆପଣଙ୍କ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଆପଣଙ୍କ ମସଲ୍ସ ବି ଏକ୍ସରସାଇଜ ହୋଇଥାଏ। ନୈରାଶ୍ୟ, ଏକଲାପଣିଆ, ଅବସାଦ, ଚିନ୍ତା, କ୍ଳାନ୍ତିରୁ ମୁକ୍ତି ମିଳିଥାଏ। ଆପଣ ଦେଖିବେ, ଫରେନରେ ବି ଲାଫିଂ କ୍ଲବ୍ ରହିଥାଏ ଏବଂ ଲୋକମାନେ ଗ୍ୟାଦରିଂ ହୋଇ ବା ଏକାଠି ହୋଇ ହସନ୍ତି। ଆପଣ ସବୁବେଳେ ଆଳସ୍ୟ ଛାଡ଼ି ନିଜକୁ ବ୍ୟସ୍ତ, କର୍ମଚଞ୍ଚଳ ରଖିବା ଆବଶ୍ୟକ। ଆପଣଙ୍କର ମାନସିକ ବା ମେଣ୍ଟାଲ ଏକ୍ସରସାଇଜ ପାଇଁ ଆପଣ ଅନ୍ତାକ୍ଷରୀ, ପଜଲ୍, ଗଣିତ କଷିବା, କ୍ରସୱାର୍ଡ଼ ପଜଲ୍, ତାସ, ଚେସ୍, ପେସା ଇତ୍ୟାଦି ଖେଳିପାରିବେ। ପ୍ରତ୍ୟେକ କଥାର କେତେକ ଗୁରୁତ୍ୱ କେତେ ଅଛି, ତା'ର ସତ୍ୟତା ପ୍ରଥମେ ପରୀକ୍ଷା କରି ତାପରେ ଗ୍ରହଣ କରିବା ଉଚିତ। ଆପଣ ଏହା କରିପାରିଲେ ଆପଣଙ୍କ ମାନସିକ ଲେବୁଲରେ, ମେଣ୍ଟାଲ ହେଲ୍ଥରେ କୌଣସି ଜିନିଷ କିଣିଲା ପୂର୍ବରୁ ବା ଡିସିସନ୍ ନେଲା ପୂର୍ବରୁ ଆପଣ ଏହା ଏକ୍ସରସାଇଜ କଲେ ଆପଣଙ୍କୁ ଖୁସି ମିଳିଥାଏ। ପ୍ରତ୍ୟେକ କାର୍ଯ୍ୟର ଲିଷ୍ଟ କରି କେଉଁ ସମୟରେ କ'ଣ କରିବେ ବା କ'ଣ କରିବା ଦରକାର, ତାହା କଲେ ଆପଣଙ୍କ ପାଇଁ ଭଲ ହୋଇଥାଏ। ଆପଣ ନିଜର, ଆପଣ ପାଖ ପଡ଼ୋଶୀ, ପରିବାର ପରିଜନଙ୍କର ମଙ୍ଗଳ କାମନା କରିବା ଉଚିତ ଏବଂ ଏହା କଲେ ବି ଅଟୋମେଟିକାଲି ଆପଣଙ୍କର ବି ମଙ୍ଗଳ ହୋଇଥାଏ। ଆପଣ ସବୁବେଳେ କିଛି ରିଡ଼ିଂ ହ୍ୟାବିଟ୍ ରଖନ୍ତୁ, ଭଲ ବୁକ୍ସ, ମ୍ୟାଗଜିନ୍ ଇତ୍ୟାଦି ପଢ଼ିବା ଦରକାର। ଆପଣ କୌଣସି କଥାରେ ହଠାତ୍ ଉତ୍ତେଜିତ ନ ହୋଇ ପ୍ରତ୍ୟେକ କଥାକୁ ଶାନ୍ତ ଭାବରେ ଗ୍ରହଣ କରି ଆଗକୁ ବଢ଼ିବା ଦରକାର। ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ସବୁ କ୍ଷେତ୍ରରେ ଷ୍ଟେପ୍ ନେବେ। ନିଶାସକ୍ତ ବା ଅନ୍ୟାନ୍ୟ ଖରାପ ପ୍ରବୃତ୍ତିରେ ପଡ଼ିବା ଦରକାର ନାହିଁ। ଆପଣ ବାଲାନ୍ସ ଡାଏଟ୍ ଗ୍ରହଣ କରିବେ। ଆପଣ ମଝିରେ ମଝିରେ ରେଷ୍ଟ ନେବା ଦରକାର। କାହାର ଧମକରେ ଡରିବା ଠିକ୍ ନୁହେଁ। ଆପଣ ନିଜର ସ୍ୱାଧୀନତା ଭିତରେ କାର୍ଯ୍ୟ କରିବା ଉଚିତ। ନିଜର ଲକ୍ଷ୍ୟ ଆଭିମୁଖ୍ୟକୁ ନିର୍ଦ୍ଦିଷ୍ଟ କରିବା ଆବଶ୍ୟକ। ଲକ୍ଷ୍ୟହୀନ ବ୍ୟକ୍ତି କେବେ ଅଗ୍ରଗତି କରିପାରେ ନାହିଁ। ଏକାବେଳେ ଗୁଡ଼ାଏ କାମ ହାତକୁ ନ ନେଇ ଗୋଟାଏ ପରେ ଗୋଟାଏ କାମ କରିବା ଉଚିତ। ନିଜର ଓଜନକୁ ଆପଣ ନିୟନ୍ତ୍ରିତ କରିବା ଦରକାର। ହାଇଟ୍ ଏବଂ ବୟସ ଅନୁସାରେ ଆପଣଙ୍କର ଓଜନ ମେଣ୍ଟେନ୍ କରିବା ଦରକାର। ପ୍ରତ୍ୟହ 5 ମିନିଟ୍ ପାଇଁ ଲମ୍ବା ଶ୍ୱାସ ପ୍ରଶ୍ୱାସ କରି ସେ ଏକ୍ସରସାଇଜ କରିବା ଦରକାର। ରାତିରେ ଶୀଘ୍ର ଶୋଇ ଶୀଘ୍ର ଉଠିଲେ ତାହା ଆପଣଙ୍କ ପାଇଁ ବହୁତ ଉପକାର ସାବ୍ୟସ୍ତ ହୋଇଥାଏ। କାରଣ କଥାରେ ଅଛି, "Early to bed and early to rise makes a man wise and perfect." ଆପଣ ଯେଉଁ କାମ ଠିକ୍ ଏବଂ ଆପଣଙ୍କ ମନ ପସନ୍ଦ, ସେଇ କାମ ଆଗ କରନ୍ତୁ। ଦୁଶ୍ଚିନ୍ତା ଠାରୁ ଦୂରେଇ ରହିବା ଦରକାର। କାହାର ଉପକାର କରିନପାରିଲେ ଆପଣ କାହାର କ୍ଷତି କରନ୍ତୁ ନାହିଁ। ଆପଣ ଫୁଲ ହୋଇନପାରିଲେ କଣ୍ଟା ହୋଇ କାହାକୁ ଆଘାତ ଦିଅନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ ରଖନ୍ତୁ। ବିପଦରେ ଅଧୀର, ସୁଖରେ ବିଭୋର ହୁଅନ୍ତୁ ନାହିଁ। ଅନ୍ୟର ସ୍ଥିତି ଦେଖି କେବେ ହେଲେ ଈର୍ଷା କିମ୍ବା ଜେଲସ୍ ହୁଅନ୍ତୁ ନାହିଁ। ଯେତିକି ମିଳୁଛି ସେତିକିରେ ସୁଖୀ ରହିବାକୁ ଚେଷ୍ଟା କରନ୍ତୁ। ସକାରାତ୍ମକ ଚିନ୍ତାଧାରା ମନକୁ ଆଣନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ସର୍ବଦା ଆପଣ ମନ ଭିତରେ ପଜିଟିଭ୍ ଏନର୍ଜି ନେଇ ଆଗକୁ ବଢ଼ନ୍ତୁ ଏବଂ ସର୍ବଦା ଆଶାବାଦୀ ରୁହନ୍ତୁ। ଆପଣ ହିଂସା ଠାରୁ ନିଜକୁ ଦୂରେଇ ରଖନ୍ତୁ। କାନକୁହା କଥା ଶୁଣନ୍ତୁ ନାହିଁ ଏବଂ ପରିଷ୍କାର ପରିଚ୍ଛନ୍ନ ସୁଗନ୍ଧିତ ବାତାବରଣରେ ରହିବା ଭଲ। ଆପଣ ସର୍ବଦା ନିଜକୁ ବ୍ୟସ୍ତ ରଖନ୍ତୁ। ଆତ୍ମବିଶ୍ୱାସ। ଯେକୌଣସି ଦୁଃଖ ଯନ୍ତ୍ରଣା ସମ୍ପର୍କରେ ନିଜର ଆତ୍ମୀୟ ଶୁଭେଚ୍ଛୁମାନଙ୍କୁ କହିଦିଅନ୍ତୁ, ମନ ହାଲକା ଲାଗିବ। ସମସ୍ତଙ୍କ ସହିତ ସର୍ବଦା ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବ୍ୟବହାରକୁ ମାର୍ଜିତ କରନ୍ତୁ। କ୍ରୋଧ ଉପରେ ଆପଣ କାବୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ କଥାରେ ଚିଡ଼ଚିଡ଼ା ହେବା ଠିକ୍ ନୁହେଁ। ଆପଣ ନିଜେ ଠିକ୍ ରହିଲେ ସବୁ ଠିକ୍ ହୋଇପାରିବ। ଧର୍ମ ବିଶ୍ୱାସକୁ ସୁଦୃଢ଼ ରଖନ୍ତୁ। ଗ୍ରନ୍ଥ ପଠନ, ଆଧ୍ୟାତ୍ମିକ ଚିନ୍ତାରେ ନିଜକୁ ବୁଡ଼ାଇ ରଖନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.